ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ତା ବ୍ୟତୀତ ବହୁତ ବିଦ୍ୱାନ ଚିତ୍ରଶିଳ୍ପୀମାନେ କରିଛନ୍ତି।
ସାଥିରେ ବସିବା, ସାଥିରେ ଚା ପିଇବା, ସାଥିରେ ପେଣ୍ଟିଂ କରିବା, ସାଥିରେ ଡ୍ୟାନ୍ସ କରିବା କି ସାଥିରେ ଯେତେବେଳେ ଚର୍ଚ୍ଚା ହୁଏ ନା, ସମୁଦ୍ର ମନ୍ଥନ ଭଳିଆ ବହୁ ଜିନିଷ ବାହାରେ।
ତ ଆମର ସାଧାରଣତଃ ଚିତ୍ରକଳା ମାନେ ଆମେ ଭାବୁ ଯେ କ୍ୟାନଭାସ୍ ଉପରେ ଚିତ୍ର ଆଙ୍କିବାଟା ହେଉଛି ଚିତ୍ରକଳା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବୈଷୟିକ ପ୍ରଗତି ହେଉଛି ଏବଂ ଡିଜିଟାଲ ମିଡ଼ିଆ, ଚଳଚ୍ଚିତ୍ର ଏବଂ ସବୁଥିରେ ଭର୍ଚୁଆଲ ଆର୍ଟ ଏବଂ ଡିଜିଟାଲ ଆର୍ଟର ବହୁତ ଧୀରେ ଧୀରେ ବଢ଼ି ଚାଲିଛି ତାର ବ୍ୟବହାର।
ବିବର୍ତ୍ତନ କେମିତି ଆହୁରି ସୁନ୍ଦର ଭାବରେ ହେଇପାରିବ, ସେ ଉପରେ ଆଲୋଚନା ହେବ ଏବଂ ତା ନିଷ୍କର୍ଷ ଯାହା ବାହାରିବ, ଲଳିତ କଳା ଏକାଡେମୀ ତରଫରୁ ତାକୁ ଗୋଟେ ପୁସ୍ତକ ଆକାରରେ ସେମାନେ ପ୍ରକାଶ କରିବେ ବୋଲି ବିଚାର କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଚିତ୍ରକଳାର ଯେଉଁ ମହନୀୟତା ହେଇଛି, ତାକୁ ପରପିଢ଼ି ପାଖରେ ପହଞ୍ଚେଇବା ଏବଂ ନୂତନ ଶିଳ୍ପୀ ସୃଷ୍ଟି କରିକିରି ଆମେ କେମିତି ବିଶ୍ୱ ଦରବାରରେ ଆମ କଳାକୁ ପହଞ୍ଚେଇ ପାରିବା, ତାକୁ ପ୍ରାଧାନ୍ୟ ଦେବା ହେଉଛି ଏଇ ଦୁଇ ଦିବସୀୟ ଚିତ୍ରକଳାର ମୁଖ୍ୟ ଉଦ୍ଦେଶ୍ୟ।
କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ତା ବ୍ୟତୀତ ବହୁତ ବିଦ୍ୱାନ ଚିତ୍ରଶିଳ୍ପୀମାନେ, ଯତୀନ ଦାସଙ୍କ ଠାରୁ ଆରମ୍ଭ କରିକରି ଅଦ୍ୱୈତ ଗଡ଼ନାୟକଙ୍କର ପର୍ଯ୍ୟନ୍ତ ଏ ସମସ୍ତେ ଏଇଠି ଅଂଶଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବେ। ମୁଁ ଭାବୁଛି ଏହା ଗୋଟେ ନିଶ୍ଚୟ ଭାବରେ ସ୍ମରଣୀୟ ଅଭିନବ କାର୍ଯ୍ୟକ୍ରମ ହେବ ଆଉ ସମସ୍ତେ ଏଥିରୁ ନିଶ୍ଚୟ କିଛି ନା କିଛି ଶିକ୍ଷା ପାଇପାରିବେ।
ବିଭାଗୀୟ ମନ୍ତ୍ରୀ ଆସିଥିଲେ, କ'ଣ କହିବେ?
ବିଭାଗୀୟ ମନ୍ତ୍ରୀ ଆସନ୍ତାକାଲି ଉଦଯାପନୀ ଉତ୍ସବରେ ଯୋଗ ଦେବେ। ଆଜି ଯେହେତୁ ମାନ୍ୟବର ଗୃହ ମନ୍ତ୍ରୀ ଆମର ଆସିଛନ୍ତି, ସେଥିପାଇଁ ସାର୍ ଆସିପାରିନଥିଲେ। ଆସନ୍ତାକାଲି ସେ ମାର୍ଗଦର୍ଶନ ଦେବେ, ପ୍ରେରଣା ଦେବେ, ଦିଗ୍ଦର୍ଶନ ଦେବେ।
ଦେଖନ୍ତୁ, ଆମର ବହୁତ ବଡ଼ ଜିନିଷ ହେଉଛି ଯେଉଁଟାକି ସାଥିରେ ବସିବା, ସାଥିରେ ଚା ପିଇବା, ସାଥିରେ ପେଣ୍ଟିଂ କରିବା, ସାଥିରେ ଡ୍ୟାନ୍ସ କରିବା କି ସାଥିରେ ଯେତେବେଳେ ଚର୍ଚ୍ଚା ହୁଏ ନା, ସମୁଦ୍ର ମନ୍ଥନ ଭଳିଆ ବହୁ ଜିନିଷ ବାହାରେ। ତେଣୁ ଏଇଟା ହେଉଛି ଲଳିତ କଳା ଏକାଡେମୀ ତରଫରୁ ଯେଉଁ ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର। ଆମେ ସମସ୍ତେ 2 ଦିନ ପର୍ଯ୍ୟନ୍ତ ଏଠି ବସିବା, ବିଭିନ୍ନ ବିଷୟରେ ଚର୍ଚ୍ଚା ହେବ। ଦେଖନ୍ତୁ, ଆମରି କଳା ବହୁତ ଉଞ୍ଚା, ଆମେ ତାକୁ ଫିଲ୍ କରିବା ଦରକାର, ତାକୁ ପ୍ରିଜର୍ଭ କରିବା ଦରକାର, ତାକୁ ବିଶ୍ୱ ସିନେରିଓରେ ପ୍ରେଜେଣ୍ଟ କରିବା ଦରକାର। ଆଉ ତାକୁ କେଉଁ ହିସାବରେ ଆମେ ତିଆରି କରିପାରିବା, ତାର ସବୁ ଆଙ୍ଗେଲରୁ ଆମେ ଏଠି ସବୁ ଅଲଗା ଅଲଗା ଆର୍ଟିଷ୍ଟ ଆସିଛନ୍ତି, ଅଲଗା ବିଷୟ ତାଙ୍କୁ ଦିଆହେଇଛି, ସେମାନେ ତାଙ୍କ ବିଷୟକୁ ନେଇକରି ସମସ୍ତଙ୍କ ସାଥିରେ ଚର୍ଚ୍ଚା କରିବେ। ଆଉ ଗୋଟେ ଜିନିଷ ହେଉଛି ଯେ ଆର୍ଟିଷ୍ଟ କମ୍ୟୁନିଟି ମାନେ ଏଠି ଦେଖୁଥିବ, କେବଳ ଆର୍ଟିଷ୍ଟ ନୁହନ୍ତି, ଏଠି ରାଇଟର ବି ଅଛନ୍ତି, ଫିଲୋସଫର। ମୁଁ କହୁଛି ଯେ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଆଟମସ୍ଫିୟର କ୍ରିଏଟ୍ କରିବା ଓଡ଼ିଶା ପାଇଁ, ଯେଉଁଟାକି ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମେ ବିଶ୍ୱଗୁରୁ। ଦେଖନ୍ତୁ, ପୂର୍ବରୁ ହିଁ ଏ କଳାର ଉଦୟ ହେବ, ତାଙ୍କର ବି ଆଶା। କାରଣ ଓଡ଼ିଶା ଏମିତି ଗୋଟେ ଜାଗା ଯେଉଁ ମାଟିରେ କଳା ମାନେ ତାର ବ୍ଲଡ଼ରେ କାହାକୁ ଛୁଇଁ ଦେଲେ ବି ତା ଦେହରେ କଳା ଅଛି, ତାକୁ ଫିଲ୍ ବି ସେ କରୁଛି। ତେଣୁ ତାକୁ ଟିକିଏ ଖାଲି ଜଗେଇବାର ଅଛି ଆମର। ତାକୁ ଏଇ ମାଟିରେ ଯେମିତି କୃଷକଟିଏ ଚାଷ କରେ, ସେଇ ହିସାବରେ ଆମେ ତାକୁ ଓଲଟ ପାଲଟ କରିକିରି ଚାଷ କରି ତାକୁ ଗୋଟେ ସୁନ୍ଦର କଲଚର ଫିଲ୍ଡ ଆମେ ଡେଭଲପ୍ କରିପାରିବା, ଯେଉଁଟାକି କିଏ ବି କୌଣସି କନସେପ୍ଟ ନେଇକରି ଆସିବ, ତାର ରେଜଲ୍ଟ ନେଇକରି ଯିବ। ଆଉ ଯେଉଁଟାକି ଆମେ ଆଗରୁ କରିପାରିଥିଲେ, କୋଣାର୍କ ଆମେ କରିଥିଲେ, ସେଠି ସମସ୍ତେ ଆମେ ମିଶିକରି କାମ କରିଥିଲେ। ସେଠି ଆଷ୍ଟ୍ରୋନୋମି ଉପରେ କଥାବାର୍ତ୍ତା କରୁଛେ, ଫିଲୋସଫି ଉପରେ କଥାବାର୍ତ୍ତା କରୁଛେ, ସାଇନ୍ସ ଉପରେ କଥାବାର୍ତ୍ତା କରୁଛେ, ଟ୍ରେଡ୍ ଉପରେ କଥାବାର୍ତ୍ତା କରୁଛେ। ସମସ୍ତେ ଆମେ ମିଶିକରି ଏତେ ସୁନ୍ଦର ବାତାବରଣ କରିଥିଲେ, କିଏ ବି କୌଣସି କନସେପ୍ଟ ନେଇକରି ଆସୁଥିଲା, ତାର ରେଜଲ୍ଟ ନେଇକରି ଯାଉଥିଲା। ତେଣୁ ଏଇ ମନ୍ଥନରେ ଆମର ବିଭିନ୍ନ ଆଙ୍ଗେଲରୁ ଯେଉଁ ଚର୍ଚ୍ଚା ହେବ, ସିଏ ଆମ ଦେଶକୁ ଆମେ ଯେଉଁ 36 ପାଇଁ ଭାବିଛେ, ଓଡ଼ିଶା ପ୍ରଦେଶକୁ ଆମର 100 ବର୍ଷ ହେଉଛି, ଆମେ ସେଇ ଟାର୍ଗେଟରେ ଆମେ ଓଡ଼ିଶାକୁ କେଉଁ ଆଙ୍ଗେଲରୁ କ'ଣ କରିପାରିବା, କାହାର କେଉଁ ଜିନିଷଟା ଆଗ ହେବ, କେଉଁ ଜିନିଷଟା ପଛ ହେବ, କି କିଛି ପ୍ଲାନ୍ ହେବ।
ଆମର ଜାତୀୟ ସ୍ତରୀୟ ଚିତ୍ରକଳା ଶିବିର, ଏଇଟା ଚିତ୍ରକଳା ଚର୍ଚ୍ଚାର ସମ୍ମିଳନୀ। ଆ ଉପରେ ଆମେ ଯେଉଁ ଆଜି ପ୍ରୋଗ୍ରାମ ଏଠି ଆୟୋଜନ କରୁଛୁ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଆନୁକୂଲ୍ୟରେ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଆମର ଗୋଟେ ବୈଠକରେ ଯାହା ଆଲୋଚନା ହେଇଥିଲା କି ଓଡ଼ିଶା ଲଳିତ କଳା ଏକାଡେମୀକୁ ଗୋଟେ ଆମେ national global standard centre of excellence ଭାବରେ ଆଗକୁ ନେଇକି ଯିବା। ବହୁତ ବର୍ଷ ଧରି ଆମର ଯେଉଁ ଚିତ୍ରକଳା ସବୁ ତିଆରି ହେଇକି ତା ଭିତରେ ଯାହା ବି ସବୁ ଲୋକ କାରୁକାର୍ଯ୍ୟ ଶିଖିଛନ୍ତି ଏବଂ ଯାହା ବି ପ୍ରୋଗ୍ରେସ୍ ହେଇ ଆସିଛି, ଏବେ ବହୁତ କମ୍ ସମୟ ମଧ୍ୟରେ ଡିଜିଟାଲ ରିଭଲ୍ୟୁସନ୍ ହେଇଛି। ଚିତ୍ରକଳା ଯିଏ ବି ଯେଉଁଠି ଯେଉଁ କର୍ଣ୍ଣରରେ ବି କରିକି ସେମାନେ ଆଉ ଗୋଟେ କର୍ଣ୍ଣର ମାନେ ୱାର୍ଲଡ଼କୁ ପହଞ୍ଚେଇ ପାରୁଛନ୍ତି। ତାପରେ ଏବେ ଅତି ନିକଟରେ ଯେଉଁ AI revolution ହେଲାଣି, ନୂଆ ଟେକ୍ନୋଲୋଜି ଆସୁଛି, ChatGPT, AIର ମାଧ୍ୟମରେ ଆମେ ନୂଆ ଭିଡ଼ିଓ କରିପାରୁଛୁ, କମ୍ପୋଜ୍ କରିପାରୁଛୁ ନୂଆ ଚିତ୍ର। ତ ଏଇଟା ଆମର ଯେଉଁ ଆମେ ପାରମ୍ପରିକ ଚିତ୍ର କରି ଆସୁଥିଲୁ, ତା ପାଇଁ କ'ଣ ଏଇଟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନା ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରିବ? ତ ଏଇଟା ସମସ୍ତଙ୍କର ଏବେ ଚିନ୍ତାର ବିଷୟ। ଯେଉଁ ଚିତ୍ରଶିଳ୍ପୀମାନେ କରି ଆସୁଥିଲେ ଚିତ୍ର, ସେମାନେ ଏବେ ଆଗକୁ କ'ଣ କରିବେ? ତ ସେଇଥିପାଇଁ ଆଜି ସବୁ ଆମେ ଯାହାକୁ ଯାହାକୁ ସବୁ ଇନଭାଇଟ୍ କରିଛୁ ସ୍ପିକର, ଆମ ପାଖରେ ପଦ୍ମଶ୍ରୀ, ପଦ୍ମବିଭୂଷଣ ଆଉ ଅନ୍ୟାନ୍ୟ ଯେଉଁ ବିଶିଷ୍ଟ ଚିତ୍ରକାର ସମସ୍ତେ ଅଛନ୍ତି, ଇମିନେଣ୍ଟ ଆର୍ଟିଷ୍ଟ ସବୁ ଆସିଛନ୍ତି, ସାରା ଭାରତରୁ ଆସିଛନ୍ତି। ପ୍ଲସ୍ ଆମ ପାଖରେ ଆଲୋଚନା ପାଇଁ AI expert ବି ଜଣେ ଅଛନ୍ତି, VFX expert ମଧ୍ୟ ଅଛନ୍ତି, ଯେଉଁମାନେ କି ପୁରା ନୂଆ ଦିଗରେ କ'ଣ ହେଇପାରିବ ତା ବିଷୟରେ ଆଲୋଚନା କରିବେ। ତ ଏହା ଯେଉଁ ସେମିନାର ହେଇଛି, ଏଇଟା ଏଇ ଉପରେ କି ପୁରୁଣା ଆମେ ଯାହା ସବୁ କରି ଆସୁଛୁ କଣ୍ଟେମ୍ପୋରାରୀ ଟ୍ରାଡ଼ିସନାଲ୍ ଆର୍ଟ ଆଉ AI ଆଉ ଡିଜିଟାଲ ଏଜ୍ର ଫ୍ୟୁଜନ୍ରୁ କ'ଣ ନୂଆ ସୃଷ୍ଟି ହେଇପାରିବ, ନୂଆ ଇକୋନୋମି କ୍ରିଏଟ୍ ହେଇପାରିବ କି, ଚିତ୍ରକାରମାନଙ୍କ ପାଇଁ ନୂଆ ଗୋଟେ ଡାଇମେନସନ୍, ନୂଆ ଗୋଟେ ମାର୍କେଟ ପ୍ଲେସ୍ ହେଇପାରିବ କି, ଆଉ ତାଙ୍କୁ ନୂଆ ଯେଉଁମାନେ ଯୁବ ଛାତ୍ରଛାତ୍ରୀମାନେ ସବୁ ଶିଖୁଛନ୍ତି ଏବେ ପେଣ୍ଟିଂ, ବିଭିନ୍ନ ସ୍କୁଲ ଆଉ କଲେଜରେ ପାଠ ମଧ୍ୟ ପଢ଼ୁଛନ୍ତି, ତ ସେମାନେ ଆଗକୁ ଆଉ କ'ଣ ଦିଗ ତାଙ୍କ ପାଇଁ ଅଛି, କ'ଣ ନୂଆ ଦିଗ ଖୋଲୁଛି, ଆଉ ସେମାନେ କେମିତି ମଡ଼ିଫାଇ କରିବେ ସବୁ ଜିନିଷକୁ, ଆଗକୁ ବଢ଼ିବେ। ଯେମିତିକି ଆମର ଚିତ୍ର ଯେମିତି ଆଗରୁ ବି ଓଡ଼ିଶାର ନାମ ଅଛି, ଏବେ ନୂଆ ଟେକ୍ନୋଲୋଜି ଏଜ୍ରେ ମଧ୍ୟ ଆମେ କେମିତି ଆଗକୁ କରିବୁ, ତା ପାଇଁ ରେଡ଼ିନେସ୍, ସେଇଥିପାଇଁ ଏ ସେମିନାର ଆଜି ଆୟୋଜନ କରାଯାଇଛି।
ତ ଆମର ସାଧାରଣତଃ ଚିତ୍ରକଳା ମାନେ ଆମେ ଭାବୁ ଯେ କ୍ୟାନଭାସ୍ ଉପରେ ଚିତ୍ର ଆଙ୍କିବାଟା ହେଉଛି ଚିତ୍ରକଳା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବୈଷୟିକ ପ୍ରଗତି ହେଉଛି ଏବଂ ଡିଜିଟାଲ ମିଡ଼ିଆ, ଚଳଚ୍ଚିତ୍ର ଏବଂ ସବୁଥିରେ ଭର୍ଚୁଆଲ ଆର୍ଟ ଏବଂ ଡିଜିଟାଲ ଆର୍ଟର ବହୁତ ଧୀରେ ଧୀରେ ବଢ଼ି ଚାଲିଛି ତା'ର ବ୍ୟବହାର। ତେଣୁ ଯେଉଁ ଆର୍ଟିଷ୍ଟମାନେ ଆଗରୁ କ୍ୟାନଭାସ୍ ଉପରେ ଚିତ୍ର ଆଙ୍କୁଥିଲେ, ସେମାନେ ମଧ୍ୟ ଏଇ କ୍ଷେତ୍ରରେ ବହୁତ ଭଲ କାମ କରିପାରିବେ। ଆପଣମାନେ ଦେଖୁଛନ୍ତି ଚଳଚ୍ଚିତ୍ରରେ ବର୍ତ୍ତମାନ ଯେମିତି VFX ଆଉ ଅନ୍ୟାନ୍ୟ ଇଫେକ୍ଟ ଦିଆହେଉଛି, ସେଥିରେ ଯେକୌଣସି ଜିନିଷକୁ ସୃଷ୍ଟି କରିଦିଆଯାଇପାରୁଛି। ତେଣୁ ୟାକୁ କେମିତି ଆମେ ଆଉ ଗୋଟେ ବଡ଼ ବଜାର ସୃଷ୍ଟି କରିବା, ଆମର ଯେଉଁମାନେ ପାରମ୍ପରିକ ଚିତ୍ରକଳାକୁ ଅକ୍ଷୁଣ୍ଣ ରଖି ତାର କିଭଳି ଆଧୁନିକ ସ୍ପର୍ଶ ତାକୁ ଦିଆଯାଇପାରିବ ଏବଂ ସେମାନେ କିଭଳି ଭାବରେ ଆଉ ଅଧିକରୁ ଅଧିକ ତାଙ୍କର ରୋଜଗାର ବଢ଼େଇ ପାରିବେ, ସେଥିପାଇଁ ମଧ୍ୟ ଆମକୁ କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ଇଏ ଗୋଟେ ଏଭଳି କ୍ଷେତ୍ର ଯାହାର ଗୋଟେ ବିରାଟ ବୈଶ୍ୱିକ ବଜାର ରହିଛି। ସେ ବୈଶ୍ୱିକ ବଜାର ପାଖରେ ପହଞ୍ଚିବାକୁ ହେଲେ ଯେଉଁ ଚାହିଦା ଅଛି ବଜାରର, ସେଇ ଚାହିଦା ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ ଏବଂ ନୂଆ ନୂଆ ମାଧ୍ୟମକୁ ଆମକୁ ଏକ୍ସପ୍ଲୋର କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ।